ଜୟ ଜଗନ୍ନାଥ। ମୁଁ ନନ୍ଦିକି ଗଙ୍ଗାଧର ରେଡ୍ଡି, ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସ ତରଫରୁ ସେକ୍ରେଟାରୀ ମୁଁ କହୁଛି। ବର୍ତ୍ତମାନ ଆପଣମାନେ ଦେଖିଛନ୍ତି ଯାହା ଖରା ହେଉଛି, 42-43 degree ପାଖାପାଖିରେ, ତା ବାଦ ଗୁଳୁମୁଳି। ଆମେ ଏବେ ରୁଫ୍ ତଳେ ଅଛୁ, ତଥାପି ଝାଳ ବହୁଛି, ଆପଣ ଦେଖୁଛନ୍ତି। ସେଇ ଟ୍ରାଫିକ ଭାଇ ଭଉଣୀମାନେ ଯୋଉମାନେ ପ୍ରଚଣ୍ଡ ରୌଦ୍ର ତାପରେ ଗୋଟାଏ ଦିଟା ବେଳେ ଖରାରେ ଡ୍ୟୁଟି କରୁଛନ୍ତି। କାହା ପାଇଁ ଡ୍ୟୁଟି କରୁଛନ୍ତି? ଆମମାନଙ୍କର ସୁବିଧା ସୁଯୋଗ ପାଇଁ। ଆମେମାନେ କେମିତି ବହୁତ ସୁବିଧାରେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇପାରିବା, ନିରାପଦରେ ଯାଇପାରିବା, ସେଥିପାଇଁ ଡ୍ୟୁଟି କରୁଛନ୍ତି। ସେମାନଙ୍କର ଶ୍ରମ ଭାରକୁ କିଞ୍ଚିତ ମାତ୍ରାରେ ଲଘୁ କରିବା ପାଇଁ ଆମ ତରଫରୁ ଗୋଟେ ଟୋକେନ ପ୍ରୟାସ, ଆମେ 10,000 ୟୁନିଟ୍ ଇଲେକ୍ଟ୍ରୋଲାଇଟ୍ ଡ୍ରିଙ୍କ୍ସ ସେମାନଙ୍କୁ ବଣ୍ଟନ କରିବାକୁ ନିଷ୍ପତ୍ତି ନେଉଛୁ। ଏଇଟା ବଣ୍ଟନ ତ ଗୋଟେ ଟୋକେନ ସପୋର୍ଟ, କିନ୍ତୁ ଏହା ବାଦେ ଆମେ ସେଇ ଭାଇ ଭଉଣୀମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଆପଣମାନେ ଯୋଉ କଷ୍ଟ କରୁଛନ୍ତି, ଆମର ପୁରା ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସ ଅଲିଉଡ ଇଣ୍ଡଷ୍ଟ୍ରି ତରଫରୁ ଆପଣମାନଙ୍କ ସହିତ ଅଛି। ଏବଂ ମୁଁ ସମଗ୍ର ଜନସାଧାରଣଙ୍କୁ ଏଇଆ ଅନୁରୋଧ କରୁଛି ଯେ ଟ୍ରାଫିକ ପୋଲିସର ସହାୟତା ହୁଅନ୍ତୁ, ସିଟ୍ ବେଲ୍ଟ ଲଗାନ୍ତୁ, ହେଲମେଟ ପିନ୍ଧନ୍ତୁ, ଟ୍ରାଫିକ ନିୟମ ମାନନ୍ତୁ, ରେଡ୍ ଲାଇଟ୍ କ୍ରସ୍ କରନ୍ତୁ ନାହିଁ, ସ୍ପିଡ ଲିମିଟ୍ସ କ୍ରସ୍ କରନ୍ତୁ ନାହିଁ ଏବଂ ଅଯଥା ଟ୍ରାଫିକ ପୋଲିସ ପାଇଁ ଏବଂ ଅନ୍ୟ ଜନସାଧାରଣମାନଙ୍କ ପାଇଁ ପ୍ରୋବ୍ଲେମ ସୃଷ୍ଟି କରନ୍ତୁ ନାହିଁ। ଆମେ ସମସ୍ତେ ମିଶି ଟ୍ରାଫିକ ନିୟମ ପାଳନ କରିବା ଏବଂ ସଠିକ ନାଗରିକ ହେବା।
ବର୍ତ୍ତମାନ ଆମର ଭୁବନେଶ୍ୱରରେ ଖରା ଗରମ ଅଧିକ ରହିଛି। ଏଥିରେ ଖରା ଗରମରେ ଆମର ଯେଉଁ ଟ୍ରାଫିକ୍ ପର୍ସନାଲ ବହୁତ କଷ୍ଟ କରିକି ସେମାନଙ୍କର ଦାୟିତ୍ୱ ନିର୍ବାହ କରୁଛନ୍ତି। ତେଣୁ ଏଇ ଯେଉଁ ସମସ୍ୟା ହେଇଛି, ସେଥିରେ ଓଡ଼ିଶା ସିନେ ଚାମ୍ବର ଅଫ୍ କମର୍ସ ତାର ସଦସ୍ୟମାନେ ସେମାନେ ଆମକୁ ସହାୟତା ଦେଇଛନ୍ତି। ପାଖାପାଖି 10,000 ପ୍ୟାକେଟ୍ ଟାଟା ଗ୍ଲୁକୋ ଦେଇଛନ୍ତି। ଯାହାଦ୍ୱାରା ଆମର ଟ୍ରାଫିକ୍ ପର୍ସନାଲ ତାଙ୍କର ଯେଉଁ ଦାୟିତ୍ୱ ନିର୍ବାହ ଆହୁରି ଭଲ ଭାବରେ କରିପାରିବେ, ଜନତାଙ୍କର ସେବା ଆହୁରି ଭଲ ଭାବରେ କରିପାରିବେ। ମୁଁ ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଦେଉଛି।